କୁହାଯାଏ, ବିପର୍ଯ୍ୟୟ ସବୁବେଳେ ଅବସର ଆଣିଦିଏ। ଏହାକୁ କିଏ ସକାରାତ୍ମକ ଦିଗରେ ବ୍ୟବହାର କରେ ତ କିଏ ନକାରାତ୍ମକ ଦିଗରେ। କରୋନା ମହାମାରୀରେ ଲକଡାଉନ ହେବାରୁ ଅନେକ ଲୋକ ରୋଜଗାର ହରାଇଲେ। ଏହି ସମୟରେ କିଛି ଜଣ ଭିନ୍ନ ଭିନ୍ନ କାମରେ ନିଜକୁ ନିୟୋଜିତ କରିଥିଲେ, ଆଉ କିଛି ଭୁଲ କାମରେ ଲିପ୍ତ ରହି ଭିଆଇଥିଲେ ବିଭିନ୍ନ ଅପରାଧ। 10 ରାଜ୍ୟ, 892 କେସ୍, 6 ମାସ ଆଉ 21 କୋଟିର ରୋଜଗାର। ଜଣେ ପରିବା ଦୋକାନୀରୁ କୋଟିପତି ହେବାର ଏହି କାହାଣୀ ଆପଣଙ୍କୁ ବି ତାଜୁବ କରିଦେବ। ରିଷଭ ଶର୍ମା, ଫରିଦାବାଦରେ ସେ ଫଳ ଓ ପନିପରିବା ବିକ୍ରି କରୁଥିଲେ। ଲକଡାଉନ ତାଙ୍କ ରୋଜଗାର ଛଡ଼େଇ ନେଇଥିଲା। ଦୋକାନ ବନ୍ଦ ହେବା ପରେ ସେ ପରିବାର ପ୍ରତିପୋଷଣ କରିବା ପାଇଁ ନୂଆ କାମ ଖୋଜିଲେ। ଏ ଭିତରେ ସେ ନିଜ ପୁରୁଣା ସାଙ୍ଗ ସଂସ୍ପର୍ଶରେ ଆସିଲା, ଯିଏ ଥିଲା ଜଣେ ସାଇବର ଠକ। ଦୀର୍ଘ ଦିନ ଧରି ସେ ଅନଲାଇନରେ ଲୋକଙ୍କୁ ଠକି ପୁଳା ପୁଳା ଟଙ୍କା ରୋଜଗାର କରିଥିଲା। ସାଙ୍ଗର ଥାଟ୍ ବାଟ୍ ଦେଖି ଲୋଭରେ ପଡ଼ିଯାଇଥିଲେ ରିଷଭ, ଆଉ ସାଇବର ଠକେଇର କଳା ଶିଖିଥିଲେ। ଲକଡାଉନ ସମୟରେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ର ସନ୍ଧାନରେ ଲାଗିଥିଲେ, ଯାହାର ଫାଇଦା ଉଠାଇଥିଲେ ରିଷଭ ଓ ତାଙ୍କ ସାଙ୍ଗ। ଦୁହେଁ ଲୋକଙ୍କ ମୋବାଇଲ ନମ୍ବରର ଡାଟା ସଂଗ୍ରହ କରିବା ସହ ଏକ ଆନ୍ତର୍ଜାତୀୟ ହୋଟେଲ ନାଁରେ ଫର୍ଜି ୱେବସାଇଟ୍ ଖୋଲିଥିଲେ। ହୋଟେଲର ପ୍ରତିନିଧି ଭାବେ ଲୋକଙ୍କୁ ଫୋନ୍ କରି ପାର୍ଟ ଟାଇମ୍ ଜବ୍ ସହ ପେଡ୍ ରିଭ୍ୟୁ ଲେଖିବାକୁ ଅଫର କରୁଥିଲେ। ଲୋକ ତାଙ୍କ ଜାଲରେ ଫସିବାକୁ ଆରମ୍ଭ କଲା ପରେ ତାଙ୍କୁ ହୋଟେଲରେ ନିବେଶ କରାଇବାକୁ ରାଜି କରାଉଥିଲେ ଓ ତାପରେ ମୋଟା ରକମ ଲୁଟି ଚମ୍ପଟ ମାରୁଥିଲେ। ତେବେ ଡେରାଡୁନର ଜଣେ ବ୍ୟବସାୟୀ ଠକେଇର ଶିକାର ହୋଇ ଅଭିଯୋଗ କରିବା ପରେ ଧରାପଡ଼ିଥିଲା ଏହି ସାଇବର ଠକ। ଡେରାଡୁନର ଏହି ବ୍ୟବସାୟୀଙ୍କୁ ପ୍ରଥମେ ଏକ ରିଭ୍ୟୁ ଲେଖିବା ପାଇଁ ଠକମାନେ 10,000 ଟଙ୍କା ଦେଇଥିଲେ। ପରେ ହୋଟେଲରେ ନିବେଶ କରିବାକୁ କହିଥିଲେ। ଏକ ହୋଟେଲରେ ଜଣେ ମହିଳାଙ୍କୁ ଭେଟିବା ସହ ଜାଲ ୱେବସାଇଟ୍ ଦେଖିବା ପରେ ବ୍ୟବସାୟୀ ଜଣଙ୍କ ମନରେ ଜନ୍ମିଥିଲା ବିଶ୍ୱାସ। ତେଣୁ ସେ ରିଷଭକୁ ପ୍ରାୟ 20 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁଇ ଠକ। ବ୍ୟବସାୟୀ ଜଣକ ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ ବଳରେ ଧରାପଡ଼ିଥିଲା ଏହି କୋଟିପତି ଠକ। ଡେରାଡୁନ ଡିସିପି ଅଙ୍କୁଶ ମିଶ୍ରାଙ୍କ କହିବା ଅନୁଯାୟୀ, 4 ଅକ୍ଟୋବରରେ ଅଭିଯୁକ୍ତ ରିଷଭ ଶର୍ମା ନାଁରେ ମାମଲା ଦାୟର ହୋଇଥିଲା। ରିଷଭର ବ୍ୟାଙ୍କିଂ ଡିଟେଲ୍ସରୁ ସେ ଗୁରୁଗ୍ରାମରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ 28 ଅକ୍ଟୋବରରେ ସାଇବର ପୋଲିସର ଏକ ଟିମ୍ ଗୁରୁଗ୍ରାମ ସେକ୍ଟର 9ରୁ ରିଷଭକୁ ଗିରଫ କରିଥିଲା। ତେବେ ପଚରା ଉଚୁରା ପରେ ରିଷଭର କାରନାମା ଶୁଣି ପୋଲିସ ବି ହୋଇଯାଇଥିଲା ତାଜୁବ। ରିଷଭଙ୍କ ନାଁରେ 10ଟି ରାଜ୍ୟରେ 37ଟି କେସ୍ ଚାଲିଥିବା ବେଳେ 855ଟି କେସ୍ରେ ସହ ଅଭିଯୁକ୍ତ ଭାବେ ସେ ସମ୍ପୃକ୍ତ। ଏହି ଭାବରେ ରିଷଭ ବିରୋଧରେ ମୋଟ 892ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। Bureau report, Prameya News 7 Digital.